ଅଷ୍ଟମ ବାର୍ଷିକ ବାରଙ୍ଗ ଚୂଡଙ୍ଗ ଗଡ ମହୋତ୍ସବ ଉଦ୍ଘାଟିତ। ଐତିହାସିକ ମହୋତ୍ସବରେ ଯୋଗଦେଲେ ସୁନାମଧନ୍ୟ କଳାକାର ଅସୀମା ପଣ୍ଡାଙ୍କ ଗୀତରେ ଝୁମିଲେ ଦର୍ଶକ। ବାରଙ୍ଗ ମେଡିକାଲ ଛକଠାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି ବାରଙ୍ଗ ଐତିହାସିକ ଚୂଡଙ୍ଗ ଗଡ ମହୋତ୍ସବ। ଏ ଉତ୍ସବ 5 ଦିନ ଧରି ଚାଲିବ। ଚୂଡଙ୍ଗ ଗଡ ମହୋତ୍ସବର ଦ୍ୱିତୀୟ ଦିବସରେ ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବସନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବେ ଶ୍ରୀମୟୀ ମିଶ୍ର, ବିଡିଓ ସ୍ୱାଗତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ହଜି ଯାଉଥିବା ଚୂଡଙ୍ଗଗଡ଼ର ଐତିହାସିକ କୀର୍ତ୍ତିରାଜି, ପରମ୍ପରା ଓ ତାର ପୁନରୁଦ୍ଧାର ପାଇଁ 8 ବର୍ଷ ଧରି ପ୍ରୟାସ କରାଯାଉଥିବାରୁ ଅତିଥିମାନେ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ପାରମ୍ପରିକ ନୃତ୍ୟ, ଗୀତ, କଳା, ସଂସ୍କୃତି ଉପରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଓଡ଼ିଆ ସଙ୍ଗୀତ ଗାୟିକା ଅସୀମା ପଣ୍ଡାଙ୍କ ଗୀତରେ ହଜାର ହଜାର ଦର୍ଶକ ଝୁମିଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।